ଆଜି ମାର୍ଗଶୀର ଶୁକ୍ଳ ଷଷ୍ଠୀ ବା ପ୍ରାବରଣ ଷଷ୍ଠୀ ଅବସରରେ ଶ୍ରୀମନ୍ଦିରର ଅନୁଷ୍ଠିତ ହେଉଛି ଓଢଣ ଷଷ୍ଠୀ ନୀତି। ଶୀତର ପ୍ରକୋପରୁ ବଞ୍ଚିବା ପାଇଁ ମହାପ୍ରଭୁ ଘୋଡ଼ ଲାଗି ବା ଶୀତବସ୍ତ୍ର ପରିଧାନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପୁରୀରୁ ସହଯୋଗୀ ଚନ୍ଦ୍ରଶେଖର ପାତ୍ର।
ଆଜି ପବିତ୍ର ମାର୍ଗଶୀର ଶୁକ୍ଳ ଷଷ୍ଠୀ ତିଥି, ଆଜି ହେଉଛି ଓଢ଼ଣ ଷଷ୍ଠୀ ବା ଆକୁ ପ୍ରାବରଣ ଯାତ୍ରା ବୋଲି କୁହାଯାଏ। ତେବେ ମହାପ୍ରଭୁଙ୍କର ଆଜି ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେଉଛି, ଅର୍ଥାତ୍ ଶୀତର ପ୍ରକୋପ ଆଜିଠାରୁ ବଢୁଛି। ମହାପ୍ରଭୁ ଆଜି ଶୀତ ବସ୍ତ୍ର ପରିଧାନ କରିବେ, ଶୀତ ସହିତ ଯୁଦ୍ଧ କରି ପରାସ୍ତ ହେବେ। ସେଥିପାଇଁ ଦର୍ଜି ସେବାୟତମାନେ ମହାପ୍ରଭୁ ପାଇଁ ଶୀତ ବସ୍ତ୍ର ପ୍ରସ୍ତୁତ କରିଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଦର୍ଜି ସର୍ଦ୍ଦାର ପ୍ରକାଶ ମହାପାତ୍ର। କ'ଣ କହିବେ, କିଭଳି ଭାବେ ଶୀତ ବସ୍ତ୍ର ଆପଣ ପ୍ରସ୍ତୁତ କରିଛନ୍ତି ଆଉ ଏଇ ଶୀତ ବସ୍ତ୍ରକୁ ମହାପ୍ରଭୁ କେମିତି ପରିଧାନ କରିବେ?
ଦେଖନ୍ତୁ, ଆମର ଯେଉଁ ମହାପ୍ରଭୁଙ୍କ ଯେହେତୁ ଶୀତବସ୍ତ୍ର ଫାଷ୍ଟ ଯେଉଁ ହେଇଥାଏ, ମନ୍ଦିର ପ୍ରଶାସନ ଯୋଗେଇଥାଏ। ମନ୍ଦିର ପ୍ରଶାସନ ଯେଉଁ ଯୋଗେଇଥାଏ, ୟା ଦେହରେ ହେଉଛି ସୂତା ଫୁଟାରେ ଆଉ ମହାପ୍ରଭୁ ଗୀତିଗୋବିନ୍ଦ ପାଟ ଓ ପତନି, ଏଇଥିରେ ବର୍ତ୍ତମାନ ଆମର ହେଉଛି ଘୋଡ଼ କାର୍ଯ୍ୟ ହୋଇଥାଏ। ତାପରେ ହେଉଛି ମାନେ ସବୁ ଯେଉଁ ଭକ୍ତମାନେ ଯେଉଁମାନେ ଦେବାକୁ ଚାହିଁବେ, ମାନେ ମଖମଲ କନାରେ ହେଉଛି ମହାପ୍ରଭୁଙ୍କ ଘୋଡ଼ ପ୍ରସ୍ତୁତ ହେଇଥାଏ। ଏଇ ଯେଉଁ ଘୋଡ଼ରେ ଆମର 16 ହାତିଆ 4 ପଟିଆ 4ଟି ହେଇଥାଏ, ଆଉ 12 ହାତିଆ 4 ପଟିଆ 2ଟି ହେଇଥାଏ। ଓ ତା ସହିତ ହେଉଛି ଗୀତଗୋବିନ୍ଦ ପାଟରେ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର, ବଳଭଦ୍ର ମହାପ୍ରଭୁଙ୍କ ପାଇଁ 2 ପଟିଆ, ମାନେ ଯୋଡ଼ାକୁ ଯୋଡ଼ା ଲେଖେ ଜଏଣ୍ଟ ହେଇକି ବର୍ତ୍ତମାନ ମହାପ୍ରଭୁ ପିନ୍ଧାନ୍ତି। ଓ ତାପରେ ହେଉଛି 36 ହାତ ପଟି ରହିଥାଏ 2ଟି, 72 ହାତି ପଟି ରହିଥାଏ 1ଟି, ଓ ତା ସହିତ ମୁଦିରସ୍ତ 1ଟି, ଥୋଡ଼ ପାହାଡ଼ିଆ ରହିଥାଏ 3ଟି, ତାପରେ ଫୁଲ ଛେଦା ରହିଥାଏ 2ଟି। ଏମିତି ଅନେକ କାର୍ଯ୍ୟ ରହିଥାଏ ପ୍ରଭୁଙ୍କର। ମନ୍ଦିର ସବୁ ପାର୍ଶ୍ୱ ଦେବାଦେବୀଙ୍କ ପାଇଁ, ସମସ୍ତଙ୍କ ପାଇଁ ସବୁ ଘୋଡ଼ ସବୁ ତିଆରି ହେଇଥାଏ। ଏମିତି ସବୁ ମାନେ ସମସ୍ତଙ୍କ ପାଇଁ ଯେଉଁ ଘୋଡ଼ ହେଲା ପରେ ମହାପ୍ରଭୁ ସମସ୍ତେ ପିନ୍ଧିଥାନ୍ତି।
ମହାପ୍ରଭୁଙ୍କର ଲୀଳା ଅତି ବିଚିତ୍ର। ତେଣୁ ମହାପ୍ରଭୁ ଯେହେତୁ ମାନବୀୟ ଲୀଳା ଏଠି କରୁଛନ୍ତି ଶ୍ରୀକ୍ଷେତ୍ରରେ ପୁରୁଷୋତ୍ତମ ଧାମରେ, ତେଣୁ ମାନବୀୟ ଲୀଳାରେ ମନୁଷ୍ୟଟିଏ ଶୀତ ହେଲେ ଯେମିତି ଘୋଡ଼ି ହୁଏ, ସେଇଭଳି ମହାପ୍ରଭୁ ମଧ୍ୟ ଆଜିଠାରୁ ଶୀତ ହେଲା ଏବଂ ମହାପ୍ରଭୁ ନିଜେ ଘୋଡ଼ି ହେବେ। କାଲି ରାତିରେ ମହାପ୍ରଭୁଙ୍କର ଯୁଦ୍ଧ ହେଇଛି ଶୀତ ସାଙ୍ଗରେ ଏବଂ ମହାପ୍ରଭୁ ନିଜେ ହାରି ତ ନାହାନ୍ତି, କିନ୍ତୁ ନିଜେ ହାରି ଯାଇଛନ୍ତି, ମାନେ ନିଜକୁ ନିଜେ ହାରିଛନ୍ତି ଯେ ନାଇଁ ନାଇଁ, ଯେତେବେଳେ ସେ ପ୍ରାର୍ଥନା କରିଛି ଶୀତ ଦେବୀ ଯେ ପ୍ରଭୁ ମୋତେ ଆପଣ ଯଦି ଗ୍ରହଣ ନ କରିବେ ତାହେଲେ ଜଗତର ମୋତେ ମୋର ସତ୍ତାୟତା ରହିବନି, ମୁଁ ଗୋଟେ ଋତୁ, ମୋତେ ଗ୍ରହଣ କରନ୍ତୁ। ମହାପ୍ରଭୁ ବାଧ୍ୟ ହେଇକି ତାକୁ ସ୍ୱୀକାର କରିଛନ୍ତି ଏବଂ ଆଜିଠାରୁ ଘୋଡ଼ ଲାଗି ହେଉଛି। ତେଣୁ ଏଇ ଯେଉଁ ଘୋଡ଼ ଲାଗି ହେଉଛି, ଏ ମହାପ୍ରଭୁଙ୍କର କାଲିଠାରୁ ଘୋଡ଼ ଆସିକି ଭଣ୍ଡ ଘରେ ସେ ରହିଛନ୍ତି ଏବଂ ସେ ଆଜି ମହାପ୍ରଭୁ ତାକୁ ବସ୍ତ୍ର ପିନ୍ଧିବେ। ମହାପ୍ରଭୁ ଏତେ ବସ୍ତ୍ର ପିନ୍ଧିବେ, ତାହେଲେ ଆପଣ ଦେଖିବେ ଟୋପିଠୁ ଆରମ୍ଭ କରିକିରି ମଫଲର ପର୍ଯ୍ୟନ୍ତ ସବୁ ମହାପ୍ରଭୁ ଧାରଣ କରିବେ ଏବଂ ସିଂହାସନରେ ଜାଗା ନଥିବ। ତେଣୁ ସକାଳ ଧୂପ ବେଳକୁ ପୂଜା ପଣ୍ଡାମାନେ ତଳେ ବସିକି ପୂଜା କରିବେ, କାରଣ ଏତେ ବସ୍ତ୍ର ମହାପ୍ରଭୁ ପିନ୍ଧିଥିବେ ଯେ ଆଉ ଜାଗା ରହିବନି ସିଂହାସନ ଉପରେ ବସିକି ପୂଜା କରିବା ପାଇଁ।
ଆଜିର ନୀତି ଯାହାକୁ ଷଷ୍ଠୀ ନୀତି ବୋଲି କୁହାଯାଏ, ମହାପ୍ରଭୁ ଦୁଇ ପରଧୂପ ସରିଲା ପରେ ପୁରା ସମ୍ପୂର୍ଣ୍ଣ ସିଙ୍ଗାରୀ ସେବକ ସଂସ୍କାର କରି ମୁଦିରସ୍ତ ରହିବେ। ସମସ୍ତେ ରହି ଯେଉଁ ସୁନ୍ଦର ଘୋଡ଼ ହେଇଥିବ ମହାପ୍ରଭୁଙ୍କୁ ଲଗାଯିବ। ଲଗାଯାଇ ସାରିଲା ପରେ ଦ୍ୱିପହର ଧୂପ ଆଉ ଭୋଗ ମଣ୍ଡପ ଏକାଠି ଉଠିବ, ପୁଣି ଭୋଗ ମଣ୍ଡପ ହେବ। ବର୍ତ୍ତମାନ ସକାଳ ପ୍ରଥମ ଭୋଗ ମଣ୍ଡପ ଆଜି ନାହିଁ। ମହାପ୍ରଭୁଙ୍କର ନୀତିକାନ୍ତି ସରିଲା ପରେ ଯେଉଁମାନେ ଦ୍ୱାଦଶ ଯାତ୍ରା କରିଛନ୍ତି ସେମାନେ ସକାଳୁ ଖେଚୁଡ଼ି ଭୋଗ ପ୍ରସାଦ ପାଇପାରିବେ, ଦ୍ୱିପହର ଧୂପ ପାଇପାରିବେ, ଭୋଗ ମଣ୍ଡପ ତାପରେ ପାଇପାରିବେ। ଇଏ ହେଉଛି ନୀତିକାନ୍ତି, ଏହା ହେଉଛି ଜଗନ୍ନାଥ ସଂସ୍କୃତି ପରମ୍ପରା। ଏହା ହିଁ ଆମେ ଦେଖିବା। ଯେଉଁମାନେ ଦ୍ୱାଦଶ ଯାତ୍ରା କରିଛନ୍ତି ସେମାନେ ବଡ଼ ବଡ଼ ଭାଗ ମନସ୍ତନୁ ପାବା ବୋଲି କୁହାଯାଇଛି। ତେଣୁ ବଡ଼ ଭାଗ୍ୟରେ ଥିଲେ ଜଗନ୍ନାଥଙ୍କର ଏହି ଦର୍ଶନ ଆମେ କରିବା, ଚକ୍ଷୁକୁ ମାନେ ଲାଳାୟିତ କରିବା, ତାଙ୍କ ଚରଣାରବିନ୍ଦରେ ଆମେ ନିଜକୁ ସମର୍ପିତ କରିଦେବା। ଏହା କୁହେ ଜଗନ୍ନାଥ ସଂସ୍କୃତି। ଯିଏ ଦେବତାଙ୍କର ଦେବ, ଦେବାଧିଦେବ ବୋଲି କୁହାଯାଇଛି, ସିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତାଙ୍କ ଚରଣରେ ଶରଣ ପଶି ଆମ୍ଭେ ସନ୍ଦର୍ଶନ କରିବା ଆଜି ସନ୍ଧ୍ୟାରେ କେମିତି ମହାପ୍ରଭୁ ଘୋଡ଼ ଲାଗି ହେଇଛନ୍ତି, କେମିତି ଟୋପର ପିନ୍ଧିଛନ୍ତି, କେମିତି ମଫଲାର ପିନ୍ଧିଛନ୍ତି, କେମିତି ଜାମା ମଧ୍ୟ ପିନ୍ଧିଛନ୍ତି ମହାପ୍ରଭୁ। ଯାହା ଯଥା ଦେହି ତଥା ଦେବ, ସବୁ ମଣିଷର ପରମ୍ପରା ତାଙ୍କଠୁ ସୃଷ୍ଟିର ସ୍ରଷ୍ଟା ସେଇ ହିଁ ସର୍ଜନା କରିଛନ୍ତି, ତାଙ୍କରି ଚରଣରେ ଆମେ ଆଶ୍ରିତ ନେଇଯିବା। ଏହା ହେଉଛି ଜଗନ୍ନାଥ ସଂସ୍କୃତିର ପରମ୍ପରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାବେ ଆପଣ ଶୁଣୁଥିଲେ ବରିଷ୍ଠ ସେବାୟତ, ତା ସହିତ ମଠ ମହନ୍ତ ଏବଂ ଦର୍ଜି ସେବାୟତ ସମସ୍ତେ ସେ ଗୋଟିଏ ସୂଚନା ଦେଉଥିଲେ ଯେ ମହାପ୍ରଭୁ ଯେହେତୁ ଶୀତ ସହିତ ଯୁଦ୍ଧ କରି ପରାସ୍ତ ହେଉଛନ୍ତି, ଆଜିଠାରୁ ଶୀତ ବସ୍ତ୍ର ପରିଧାନ କରୁଛନ୍ତି। ତେଣୁ ଇଏ ଗୋଟେ ମାନବ ଜାତିକି ମଧ୍ୟ ଦିଗ୍ଦର୍ଶନ ଦେଉଛନ୍ତି ଯେ ଆମେ ସମସ୍ତେ ମହାପ୍ରଭୁଙ୍କର ନିୟମକୁ ମାନିବା, ମହାପ୍ରଭୁଙ୍କର ପରମ୍ପରାକୁ ମାନିବା। ତେଣୁ ଆଜି ଓଢ଼ଣ ଷଷ୍ଠୀ ଅବସରରେ ପ୍ରବଳ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଯାଇ ଦର୍ଶନ କରିବା ସହିତ ଆଶୀର୍ବାଦ ଲାଭ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।